ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପ୍ରଣତି ଦାସ ଆପଣମାନଙ୍କୁ ଭାଗ୍ୟ ପରିସରରେ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ନୂତନ ସକାଳର ଆରମ୍ଭ ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ କାମନା କରୁଛି। ଏ ସୃଷ୍ଟିକୁ ଭଗବାନ ବହୁତ ସୁନ୍ଦର ଭାବରେ ସଂରଚନା କରିଛନ୍ତି ଏବଂ ଏ ଜୀବଜଗତକୁ ବହୁତ ସୁନ୍ଦର ଭାବରେ ପ୍ରକୃତିକୁ ସଜେଇଛନ୍ତି ଏବଂ ଏ ପ୍ରକୃତି ମଧ୍ୟରେ ମନୁଷ୍ୟ ମଧ୍ୟରେ ଦିବ୍ୟଜ୍ଞାନ ଦେଇଛନ୍ତି। ମନୁଷ୍ୟ ମଧ୍ୟରେ ଦିବ୍ୟଜ୍ଞାନ ଦେଖି ସନ୍ତୋଷ ଭଗବାନ, କିନ୍ତୁ ବେଳେବେଳେ ଏ ମନୁଷ୍ୟ ଦ୍ୱାରା ଏ ସମାଜ ଯେଉଁଭଳି ବର୍ବରତା, ଯେଉଁଭଳି କାରନାମା ସବୁ ହେଉଛି, ତାକୁ ଦେଖି ବେଳେବେଳେ ମନ ଭୟଭୀତ ହେଇଯାଉଛି। ବାସ୍ତବରେ କ'ଣ ଆମ ମଧ୍ୟରେ ସେ ଦିବ୍ୟଜ୍ଞାନ ହଜିଯାଇଛି ନା ଆମ ଭିତରେ ଥିବା ଘୃଣା, ଅହଙ୍କାର ସେସବୁକୁ ନଷ୍ଟ କରିଦେଉଛି? ତେଣୁ ଆମ ଭିତରେ ଥିବା ଦିବ୍ୟଜ୍ଞାନକୁ ପ୍ରଜ୍ୱଳିତ କରି ଏ ସମାଜକୁ, ଏ ସଂସାରକୁ ଏକ ସୁନ୍ଦର ରୂପ ଦେବା, ଏହା ହିଁ ଆମର ସମସ୍ତଙ୍କର ଇଚ୍ଛା ହେବା ଦରକାର। ଏହି କଥା ସହ ଆଲୋଚନା କରିବା ଆଜି ଦିନର ପଞ୍ଜିକା। କ'ଣ ରହିଛି ଆଜିର ପଞ୍ଜିକା? ଆଜି ହେଉଛି ଏପ୍ରିଲ ମାସ 4 ତାରିଖ 2022 ମସିହା ସୋମବାର ରହିଛି। ଆଜି ମତ୍ସ୍ୟ ଜୟନ୍ତୀ। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ ଏବଂ ରାତ୍ର 9ଟା 58 ମିନିଟରେ ବୃଷ ରାଶିକୁ ଚଳନ କରୁଛନ୍ତି। ଆଜି ତୃତୀୟା ତିଥି ରହିଛି। 2ଟା 11 ପରେ ଆଜି ଚତୁର୍ଥୀ ତିଥି ରହୁଛି। ନକ୍ଷତ୍ର ଅଛନ୍ତି ଦ୍ୱିଜା ନକ୍ଷତ୍ର ଏବଂ 3ଟା 23 ପରେ ଆଜି ହେଉଛି କୃତିକା ନକ୍ଷତ୍ର। ରାହୁକାଳ ଆଜି 7ଟା 11 ମିନିଟରୁ 8ଟା 44 ମିନିଟ୍ ପର୍ଯ୍ୟନ୍ତ ରହୁଛି। ରାହୁ କାଳରେ ଆମେ କୌଣସି କାର୍ଯ୍ୟ ଆରମ୍ଭ କରନ୍ତିନି, ଦୂରଯାତ୍ରା କରନ୍ତିନି, ଶୁଭ ମୁହୂର୍ତ୍ତ ଦେଖି ଆମେ କାର୍ଯ୍ୟ ଆରମ୍ଭ କରିଥାନ୍ତି। ତେଣୁ ଆଜିର ଶୁଭ ମୁହୂର୍ତ୍ତ 10ଟା 39 ମିନିଟରୁ 1:03 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଆମେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବା। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତଚନ୍ଦ୍ର ରହୁଛି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ଆଜି ପୋଟଳ ଖାଇବା ସ୍ୱାସ୍ଥ୍ୟ ପକ୍ଷେ ଭଲ ନୁହେଁ ଏବଂ ଦିବା 2ଟା 11 ମିନିଟ୍ ପରେ ମୂଳା ଖାଇବା ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହେଁ। ତେଣୁ ଆମେ ନିଜ ସ୍ୱାସ୍ଥ୍ୟ ପ୍ରତି ଆମେ ଟିକେ ସଜାଗ ରହିବା ଏବଂ ମୂଳା ଏବଂ ପୋଟଳକୁ ଆଜି ଖାଦ୍ୟରେ ନ ନେବାଟା ଭଲ ରହିବ। ତେବେ ଏହା ତ ଥିଲା ଆଜି ଦିନର ପଞ୍ଜିକା। ତ ମେଷଠାରୁ ମାନେ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି କିପରି ରହିବ ଆମେ ଆଲୋଚନା କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ଭୋଗ ହେତୁ ବିଶେଷ ଭାବରେ ସତର୍କ ରୁହନ୍ତୁ। ଯାନବାହନ ଚଳାଇଲା ବେଳେ, ଦୂରଯାତ୍ରା ଯଦି କରୁଛନ୍ତି, କୌଣସି ଯଦି ମେସିନ୍ ଦ୍ୱାରା କାମ କରୁଛନ୍ତି, ତେବେ ସତର୍କ ରୁହନ୍ତୁ। କିଛି ଅର୍ଥ ଆଜି ଆପଣଙ୍କର ଖର୍ଚ୍ଚ ହେବ, କିଛି ଅର୍ଥ ଆପଣଙ୍କର ଲସ୍ ହେଇଯାଇପାରେ। ପ୍ରତିକୂଳ ପରିସ୍ଥିତି ଆଜି ଗତି କରିବେ। ଶାରୀରିକ କ୍ଷେତ୍ରରେ ସାମାନ୍ୟତମ ଚିନ୍ତିତ ରହିବେ। ନିଜର ଫିଜିକାଲ ଫିଟନେସ୍ ପ୍ରତି ବିଶେଷ କେୟାରଫୁଲ୍ ହେବା ଦରକାର ଅଛି। ହୁଏତ ଆପଣ ଚିକିତ୍ସାଳୟର ଦ୍ୱାରସ୍ଥ ମଧ୍ୟ ହେଇପାରନ୍ତି। ତେଣୁ ପ୍ରତିକାର ସ୍ୱରୂପ ଆଜି ମା ବଗଳାମୁଖୀଙ୍କ ଆରାଧନା କରନ୍ତୁ, ପୂଜା କରନ୍ତୁ। ଦିନଟି ଶୁଭମୟ ଓ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଆଲୋଚନା କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ନିଜ ଅଧିକାରକୁ ସାବ୍ୟସ୍ତ କରିବେ। ନିଜର କାର୍ଯ୍ୟ କରିବାଟା ଆଜି ଆପଣ ସମସ୍ତଙ୍କ ମନକୁ ଜିଣିପାରିବ। ଆଶା କରୁଥିବା ଦିଗରୁ ଆଜି ଆପଣ ଅର୍ଥ ପ୍ରାପ୍ତି କରିବେ। ଦୂର ସହରକୁ ଆଜି ଆପଣ ଯାତ୍ରା କରିପାରନ୍ତି। ବିବାଦୀୟ ଘଟଣା ଆଜି ଅବସାଦ ଘଟିବ। କୌଣସି କଥାକୁ ନେଇକି ମନମାଳିନ୍ୟ, ଯୁକ୍ତିତର୍କ ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। ବିଶେଷତଃ ଆଜି କିଛି ବିଜନେସ୍ ପର୍ପଜକୁ ନେଇକି କିଛି ଡିସିସନ୍ ମଧ୍ୟ ନେଇପାରନ୍ତି। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଆଲୋଚନା କରିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ କ୍ଷେତ୍ରରେ ସାମାନ୍ୟତମ ସମସ୍ୟା ଦେଖାଦେଇପାରେ। କର୍ମକ୍ଷେତ୍ରରେ ସହକର୍ମୀଙ୍କର ଅସହଯୋଗ ଅଶାନ୍ତିର କାରଣ ହୋଇପାରେ। ସନ୍ତାନମାନଙ୍କର ପାଠ ପଢ଼ାପଢ଼ିରେ ଆଜି ଟିକେ ଖର୍ଚ୍ଚାନ୍ତ ହେବେ। କୋର୍ଟ କଚେରୀ ସମ୍ପର୍କୀୟ କିଛି ରାୟ ଆପଣଙ୍କ ବିପକ୍ଷରେ ମଧ୍ୟ ଯାଇପାରେ। ତେଣୁ କର୍ମକ୍ଷେତ୍ରରେ ବିଶେଷତଃ ଆପଣ କାହା ସହିତ ବି ଯୁକ୍ତିତର୍କ କରନ୍ତୁ ନାହିଁ, ମନମାଳିନ୍ୟ କରନ୍ତୁ ନାହିଁ, ଯାହା ପଛରେ ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ଛୋଟ ପିଲାମାନଙ୍କୁ କିଛି ସରପ୍ରାଇଜ୍ କିମ୍ବା କିଛି ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ଭଲରେ ଭଲରେ ଅତିବାହିତ ହେଇପାରିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ କ୍ଷେତ୍ରରେ ଆଜି ଆପଣ ସନ୍ତୋଷ ଅନୁଭବ କରିବେ। ଆପଣଙ୍କ ମାନସିକ କ୍ଷେତ୍ରରେ ଯେଉଁ ଡିଷ୍ଟର୍ବାନ୍ସ ଅଛି ତାହା ଦୂରୀଭୂତ ହେବା ସହିତ ଶାନ୍ତି ଫେରିଆସିବ। ଆଧ୍ୟାତ୍ମିକ ଭାବନାରେ ଆଜି ସମୟଟି ଅତିବାହିତ କରିବେ। ଦେବାଳୟ, ତୀର୍ଥକ୍ଷେତ୍ର ଆଜି ପରିଭ୍ରମଣ କରିପାରନ୍ତି। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ସରାଉଣ୍ଡିଂଟି ବା ବାତାବରଣଟି ଶାନ୍ତିପୂର୍ଣ୍ଣ ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସରେ ଆଜି ଅତିବାହିତ କରିବେ। ଘରକୁ କେହି ଅତି ଆପଣାର ଲୋକ ଆସିପାରନ୍ତି ଏବଂ ଆଜି କାହାକୁ ଆପଣ ସରପ୍ରାଇଜ୍ ମଧ୍ୟ ଦେଇପାରନ୍ତି କିମ୍ବା ଆପଣ ସରପ୍ରାଇଜ୍ ମଧ୍ୟ ପାଇପାରନ୍ତି। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ କ୍ଷୀର ଜାତୀୟ ଦ୍ରବ୍ୟ କିଛି ଆଜି ପ୍ରସାଦ ରୂପେ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲରେ ଭଲରେ ଅତିବାହିତ ହେବ। ତେବେ ଆମେ ତ ଆଗକୁ ଆଲୋଚନା କରିବା। ତେବେ ବର୍ତ୍ତମାନ ଦେଖିନା ଆମର ଜଣେ ଦର୍ଶକ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଜୟ ଜଗନ୍ନାଥ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଟିକେ ଜାଣିବି।
ହ୍ୟାଲୋ, ଆଜ୍ଞା କୁହନ୍ତୁ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି, ପରିଚୟଟି ଦିଅନ୍ତୁ।
ପୁଷ୍ପାଞ୍ଜଳି, ଯାଜପୁର କହୁଛି।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ବିଷୟରେ ଟିକେ ଜାଣିବି।
ଆଜ୍ଞା, ପୁଅଙ୍କର ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ।
22 ଜୁନ 2000 ମସିହା।
22 ଜୁନ
2000 ମସିହା।
2000 ମସିହା। ସମୟ କୁହନ୍ତୁ।
ସମୟ ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା।
ଆଜ୍ଞା।
ଆଜ୍ଞା, କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ଇଞ୍ଜିନିୟରିଂ ଇଲେକ୍ଟ୍ରୋନିକ୍ସରେ ପଢୁଛି, 2023 ଜୁନ ମସିହାରେ ସରିବ। ଆଉ ତା ଇଞ୍ଜିନିୟରିଂ ପରେ ସେ ଚାହୁଁଛି ବ୍ୟାଙ୍କିଙ୍ଗ ଲାଇନରେ ଯିବାକୁ, ତାର ହେବ କି ନାହିଁ ଆଉ କେବେ ଚାକିରିର ଯୋଗ ରହୁଛି?
ଯିବାକୁ ମାନେ ଇଞ୍ଜିନିୟରିଂ ପରେ ସେ ବ୍ୟାଙ୍କିଂ ସେକ୍ଟରଟାକୁ ପସନ୍ଦ କରିବାକୁ ଚାହୁଁଛନ୍ତି, ଚୟନ କରିବାକୁ ଚାହୁଁଛନ୍ତି, ସେଟା ହବ କି ନାହିଁ?
ହଁ, ବ୍ୟାଙ୍କିଙ୍ଗରେ କୋଚିଂ ନେଇକି ପଢିବାକୁ ଚାହୁଁଛି, ହେବ କି ନାହିଁ ଆଉ କେବେ ଚାକିରିର ଯୋଗ ରହିଛି?
ଆଜ୍ଞା, ତ ଜନ୍ମଜାତକ ଟିକେ ଦେଖିବାକୁ ଗଲେ ଶତଭିଷା ନକ୍ଷତ୍ର, କୁମ୍ଭ ରାଶି ରହିଛି ଏବଂ ଲଗ୍ନ ରହୁଛି ଧନୁ ଲଗ୍ନ। ଜାତକଟି ମୋଟାମୋଟି ଦେଖିବାକୁ ଗଲେ ଭଲ ଅଛି। ଯେହେତୁ ଲଗ୍ନାଧିପତି ଆପଣଙ୍କର ଏବଂ ଚନ୍ଦ୍ର ଆପଣଙ୍କର ଅଛନ୍ତି ଯେହେତୁ ତୃତୀୟ କ୍ଷେତ୍ରରେ ଏବଂ ଦ୍ୱିତୀୟ କ୍ଷେତ୍ରରେ କେତୁ ଅବସ୍ଥାନ କରିଛନ୍ତି। ଆପଣଙ୍କର ପ୍ରଶ୍ନ ରହିଛି ଏଜୁକେସନ ଏବଂ କର୍ମକ୍ଷେତ୍ରକୁ ନେଇକି। ଏଜୁକେସନ କ୍ଷେତ୍ରକୁ ଦେଖିବାକୁ ଗଲେ ଆପଣଙ୍କର ବୁଧ ହେଉଛନ୍ତି ଆପଣଙ୍କର କର୍ମକାରକ ଗ୍ରହ, କର୍ମାଧିପତି ବୁଧ ଆପଣଙ୍କର ଅବସ୍ଥାନ କରିଛନ୍ତି ସପ୍ତମ କ୍ଷେତ୍ରରେ। ତେଣୁ ଆପଣଙ୍କ ପାଇଁ ବିଜନେସ୍ ବହୁତ ଫେଭରରେ ରହୁଛି ଏବଂ ସପ୍ତମାଧିପତି ସ୍ୱକ୍ଷେତ୍ରରେ ମଧ୍ୟ ଅବସ୍ଥାନ କରିଛନ୍ତି। ଶୁକ୍ର, ରବି ଆଉ ବୁଧଙ୍କର ଯୁକ୍ତି ହେଇଛି। ତେଣୁ ଆପଣ ଯଦି ଇଞ୍ଜିନିୟରିଂ ଲାଇନଟିକୁ ଚୟନ କରୁଛନ୍ତି, ତେବେ ପଢ଼ୁଛନ୍ତି ସେ କ୍ଷେତ୍ରରେ, ତେବେ ଭଲ ଅଛି। କିନ୍ତୁ ବିଶେଷତଃ ଆପଣ ଯେଉଁ ଭାବୁଛନ୍ତି ଯେ ମୁଁ ବ୍ୟାଙ୍କିଂ ସେକ୍ଟରକୁ ଚୟନ କରିବି, ଇଏ କରିବି, ତାଠୁ ବିଶେଷ ଭାବ ଆପଣ ଯେଉଁ ସେକ୍ଟରରେ ପାଠ ପଢ଼ୁଛନ୍ତି ସେ ସେକ୍ଟରରେ ଆପଣ ବିଶେଷ ଡେଭଲପ୍ କରିପାରିବେ। ଦଶା ମହାଦଶା ଦେଖିବାକୁ ଗଲେ ଆପଣଙ୍କର ଯେହେତୁ ବୃହସ୍ପତି ମହାଦଶା ଚାଲିଛି, ଲଗ୍ନାଧିପତିଙ୍କର ଦଶା ମହାଦଶା ଚାଲିଛି, 2032 ପର୍ଯ୍ୟନ୍ତ ଆପଣଙ୍କର ଦଶା ରହୁଛି ଏବଂ ବୃହସ୍ପତିରେ ଆପଣଙ୍କର ବୁଧ ମଧ୍ୟ ଅନ୍ତର କରୁଛନ୍ତି, କର୍ମାଧିପତି ସହ ସପ୍ତମାଧିପତି ଅନ୍ତର କରୁଛନ୍ତି, 16/12/2022 ପର୍ଯ୍ୟନ୍ତ ରହୁଛି। ଆପଣଙ୍କ ପାଇଁ ଏ ଯେଉଁ ସମୟଟି ରହୁଛି, ଆପଣ ଯେଉଁ କହୁଛନ୍ତି 2023ରେ ସରିଯିବ ଆପଣଙ୍କର ଯେଉଁ ଇଞ୍ଜିନିୟରିଂ ଲାଇନଟି, ସେ ଲାଇନଟି ଆପଣଙ୍କ ପାଇଁ ବହୁତ ମାନେ ରେଜଲ୍ଟ ବହୁତ ଭଲ ରହିବ। କାରଣ ବୁଧ ଯେହେତୁ ଚାଲୁଛନ୍ତି, ବୁଧଙ୍କ ପରେ କେତୁ ଆଉ ଚାଲିବେ। କେତୁ ଅବଶ୍ୟ ଦ୍ୱିତୀୟ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, କିନ୍ତୁ ଆପଣଙ୍କର ମୋଟାମୋଟି ଏଜୁକେସନ୍ ସେକ୍ଟରଟା ଆପଣଙ୍କୁ ବହୁତ ଭଲ ରହିବ। ତେଣୁ ଆପଣ ବ୍ୟାଙ୍କିଂ ସେକ୍ଟର ଠାରୁ ଯଦି ଯେଉଁ ଲାଇନରେ ପାଠ ପଢ଼ୁଛନ୍ତି ସେ ସେକ୍ଟର ଯଦି ଆପଣ କିଛି ପ୍ରୟାସ କରିବେ, ତେବେ ସେ ସେକ୍ଟର ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ମିଳିବ। ତେଣୁ ପ୍ରତିକାର କରିବାକୁ ଚାହୁଁଛନ୍ତି ବା ବିଶେଷତଃ ଆପଣଙ୍କ ପାଇଁ ସମୟଟି ଭଲ ରହିଛି, ଲଗ୍ନାଧିପତି ଚାଲୁଥିବାରୁ ଭଲ ସମୟ ରହିଛି। ତେଣୁ ଯଦି ଆପଣ କର୍ମକ୍ଷେତ୍ର ନେଇ ପ୍ରତିକାର କରିବାକୁ ଚାହୁଁଛନ୍ତି, ତେବେ ଆପଣ ବୁଧଙ୍କର ପ୍ରତିକାର କରନ୍ତୁ, ବୁଧ ତାରକ ବୃକ୍ଷ ପୂଜା କରନ୍ତୁ, ଯାହାଫଳରେ ଯେହେତୁ ବୁଧ ଆପଣଙ୍କର ବାଧକ, ବୁଧଙ୍କ ବୃକ୍ଷ ପୂଜା କରନ୍ତୁ ଏବଂ ଚେଷ୍ଟା କରନ୍ତୁ ବୁଧବାର ଦିନ, ଆଜି ବୁଧବାର ଦିନ ଆପଣ ଆମିଷ ପିଆଜ ରସୁଣ ନ ଖାଇବା ପାଇଁ, ଯାହାଫଳରେ ଆପଣଙ୍କର ଯେଉଁ ସମସ୍ୟା ରହିଛି କର୍ମକ୍ଷେତ୍ର, ବ୍ୟବସାୟଗତ କ୍ଷେତ୍ରରେ, ସେଗୁଡ଼ିକ ସବୁ ଦୂରୀଭୂତ ହେବ। ଦେଖିବା, ଆମେ ଆଲୋଚନା କରିଥିଲେ କର୍କଟ ରାଶି ବିଷୟରେ, ଆମେ ଆଗକୁ ଆଲୋଚନା କରିବା ରାଶିଚକ୍ରର ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ମନ ଆଜି ଭଲ ରହିବ। କର୍ମକ୍ଷେତ୍ରରେ ଅନୁକୂଳ ପରିବେଶ ସୃଷ୍ଟି ହେବ, ରୋଜଗାର ଭଲ ରହିବ, ବ୍ୟବସାୟ ଆଶାନୁରୂପ ଫଳ ପ୍ରାପ୍ତି କରିବେ। ବିବାଦୀୟ ଘଟଣା ଯଦି କିଛି ଚାଲେ, ଆପଣ ଆଜି ବିଜୟୀ ମଧ୍ୟ ହେବେ। କୌଣସି କାର୍ଯ୍ୟ ଆଜି ସଫଳ ହେବା ଦ୍ୱାରା ମନ ମଧ୍ୟ ପ୍ରଫୁଲ୍ଲ ରହିବ। କିନ୍ତୁ ଆପଣ ଚେଷ୍ଟା କରନ୍ତୁ କର୍ମକ୍ଷେତ୍ରରେ ଯେଉଁ ପାର୍ଟନରସିପ୍ ଯଦି ଆପଣଙ୍କର ରହିଛି, ତେବେ ହଠାତ୍ କୌଣସି ଡିସିସନ୍ ନେଇକି ବୁଝି ବିଚାରି ଆପଣ ଡିସିସନ୍ ନିଅନ୍ତୁ। ହୁଏତ ଛୋଟ ଛୋଟ କଥା ଆପଣ ମନରେ ଅବିଶ୍ୱାସର ମଞ୍ଜି ବୁଣିପାରେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ହନୁମାନଙ୍କ ପାଖରେ ଆଜି କର୍ପୂର ଆଳତି କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ। ପରବର୍ତ୍ତୀ ରାଶି ଆଲୋଚନା କରିବା କନ୍ୟା ରାଶି। କନ୍ୟା ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ମାନସିକ ଓ ଶାରୀରିକ କ୍ଷେତ୍ରରେ ସୁସ୍ଥତା ଲାଭ କରିବେ। ପୂଜା ଆରାଧନାରେ ଆଜି ସମୟ କାଟିବେ। ମାନସିକ କ୍ଷେତ୍ରରେ ଆଜି ଆଧ୍ୟାତ୍ମିକ ଭାବନା ରହିବ, ମନ ସନ୍ତୋଷ ରହିବ। କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ଆଜି ମନ ପ୍ରଫୁଲ୍ଲ ମଧ୍ୟ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି ଆତ୍ମସନ୍ତୋଷ ଲାଭ କରିବେ। ପାରିବାରିକ ଜୀବନ ଆଜି ବହୁତ ହି ଭଲ ରହିବ। ମୂଲ୍ୟବାନ ଦ୍ରବ୍ୟ ଆଜି କିଛି କ୍ରୟ କରିପାରନ୍ତି। କେହି ବ୍ୟକ୍ତି ଆପଣଙ୍କୁ ଆଜି କିଛି ସରପ୍ରାଇଜ ମଧ୍ୟ ଦେଇପାରନ୍ତି। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ବାହାରକୁ ଯାଉଛନ୍ତି, ସେତେବେଳେ କୌଣସି ଏକ ଛୋଟ ପିଲା ହଉ କିମ୍ବା ଅସହାୟ ଲୋକମାନେ ହୁଅନ୍ତୁ, ତାଙ୍କୁ ଆଜି ସାହାଯ୍ୟ କରନ୍ତୁ, ଯାହାଫଳରେ ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ପରବର୍ତ୍ତୀ ରାଶି ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶରୀର ସୁସ୍ଥ ରହିବ।
କୌଣସି ଧାର୍ମିକ କାର୍ଯ୍ୟରେ ଆଜି ଯୋଗଦାନ ଦେବେ। କର୍ମକ୍ଷେତ୍ରରେ ଆଜି ଶାନ୍ତିର ବାତାବରଣ ରହିବ। ଆୟ ଆଜି ଉତ୍ତମ ରହିବ। କୌଣସି ସାମୂହିକ କାର୍ଯ୍ୟରେ ଆଜି ଯୋଗଦାନ ଦେଇପାରନ୍ତି। ସାମାଜିକରେ ଉନ୍ନତିମୂଳକ କାର୍ଯ୍ୟ କରିବା ନିମନ୍ତେ କିଛି ପଦକ୍ଷେପ ନେଇପାରନ୍ତି। କୌଣସି କାର୍ଯ୍ୟରେ ଆଜି ଆପଣଙ୍କ ଦ୍ୱାରା ହେବା ଦ୍ୱାରା ବା ଆପଣଙ୍କର ବୁଦ୍ଧିମତ୍ତା ଦ୍ୱାରା କାର୍ଯ୍ୟଟି ସଫଳ ହେବା ଦ୍ୱାରା ଆପଣ ପ୍ରଶଂସାର ପାତ୍ର ହେବେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ଶିବ ଭଗବାନଙ୍କ ପାଖରେ କୌଣସି ଧଳା ରଙ୍ଗର ମିଠା କିମ୍ବା ଧଳା ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ରହିବ। ଏହା ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଆମୋଦ ପ୍ରମୋଦରେ ଦିନଟି ଅତିବାହିତ ହେବ। ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହ ସମ୍ପାଦନ କରିବେ। ବ୍ୟବସାୟ କ୍ଷେତ୍ରରେ ଆଜି ଆପଣ ଲାଭବାନ ହେବେ। ପରିବାରରେ ହସ ଖୁସିର ଲହରୀ ଖେଳିବ। ପଡ଼ୋଶୀଙ୍କ ସହିତ ଉତ୍ତମ ବୁଝାମଣା ରହିବ ଏବଂ ସମ୍ପର୍କଟି ସୁଦୃଢ଼ ହେବ। ପୂର୍ବରୁ କୌଣସି କଥାକୁ ନେଇକି ମନ ଭିତରେ ଦ୍ୱନ୍ଦ୍ୱ ଥିଲା, କନଫ୍ୟୁଜ୍ ଥିଲା, କୌଣସି ସମସ୍ୟା ରହିଥିଲା, ମାନସିକ ଅଶାନ୍ତି ରହିଥିଲେ, ଆଜି ଦିନରେ ସେଗୁଡ଼ିକ କିଭଳି ସମାଧାନ ହେବ ତାର ବାଟ ଆପଣ ଖୋଜିବେ ଏବଂ ସମାଧାନ କରିବାକୁ ସକ୍ଷମ ମଧ୍ୟ ହେବେ। ଦିନଟିକୁ ଆହୁରି ସୁନ୍ଦର କରିବା ନିମନ୍ତେ ପାଖରେ ଆଜି ଲାଲ ରଙ୍ଗର ରୁମାଲଟିଏ ରଖନ୍ତୁ। ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ଦେଖିବା ଆମର ଜଣେ ଦର୍ଶକ ଲାଇନରେ ଅଛନ୍ତି, ସେ କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ମ୍ୟାମ୍ ନମସ୍କାର।
ନମସ୍କାର, କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ମୁଁ କେଉଁଝରରୁ କହୁଥିଲି।
ଆଜ୍ଞା, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ନିଜ ବିଷୟରେ।
ନିଜ ବିଷୟରେ କୁହନ୍ତୁ, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
ଆଜ୍ଞା। 6/12/1990।
6/12/1990।
ଆଜ୍ଞା।
ସମୟ କୁହନ୍ତୁ।
3:15 ଦିନ।
ଦିନ 3:15।
ଆଜ୍ଞା।
ସ୍ଥାନ?
କେଉଁଝର।
କେଉଁଝର। କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାରେଜ କେବେ ହବ?
ହ୍ୟାଲୋ,
ମ୍ୟାରେଜ କେବେ ହବ?
ମ୍ୟାରେଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ତେବେ ଜନ୍ମଜାତକଟି ଆପଣ ଦେଖିବାକୁ ଗଲେ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି ରହିଛି ଏବଂ ଲଗ୍ନ ହେଉଛି ଆପଣଙ୍କର ମେଷ ଲଗ୍ନ। ସାର୍ଙ୍କର ପ୍ରଶ୍ନ ରହିଛି ନିଜର ବିବାହର କ୍ଷେତ୍ର ନେଇକି। ସପ୍ତମାଧିପତି ଆପଣଙ୍କର ଯେହେତୁ ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି, ଅସ୍ତ ହୋଇକି ଅଛନ୍ତି, ତେଣୁ ବିବାହ କ୍ଷେତ୍ରରେ ଆପଣଙ୍କର ସାମାନ୍ୟତଃ ବିଳମ୍ବ ଦେଖାଦେଉଛି। ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ମଙ୍ଗଳ ଅଛନ୍ତି। ଦ୍ୱିତୀୟରେ ମଙ୍ଗଳ ଅବସ୍ଥାନ କରିଥିଲେ ଜାତକଟି ମାଙ୍ଗଳିକ ବୋଲି ଧରାଯାଇଥାଏ। ତେଣୁ ନିଜର ମଙ୍ଗଳ ଦୋଷ ଯେଉଁମାନଙ୍କର ରହିଥାଏ ସାଧାରଣତଃ ବିବାହଗତ କ୍ଷେତ୍ରରେ ବିଳମ୍ବ ହୋଇଥାଏ ଏବଂ ଆପଣଙ୍କର ସପ୍ତମାଧିପତି ମଧ୍ୟ ଅଷ୍ଟମ ସ୍ଥାନ ଅବସ୍ଥାନ କରି ଅସ୍ତ ହୋଇଯାଇଛନ୍ତି। ପ୍ରଥମେ ଆପଣ ମଙ୍ଗଳଙ୍କର ଉପଚାର କରନ୍ତୁ ବା ମାଙ୍ଗଳିକ ଦୋଷର ନିବାରଣ କରନ୍ତୁ। ତାପରେ ଆପଣ ସପ୍ତମ ଭାବ ଅଷ୍ଟମ ହୋଇଛନ୍ତି ଯେହେତୁ ଆପଣ ସପ୍ତମ ଭାବର ମଧ୍ୟ ପ୍ରତିକାର କରିବେ। ପ୍ରତିକାର କରିବା ତ ବିବାହର କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଆପଣଙ୍କର ଯେହେତୁ ଶୁକ୍ର ମହାଦଶା ଚାଲିଛନ୍ତି, ତେଣୁ 2034 ପର୍ଯ୍ୟନ୍ତ ରହୁଛନ୍ତି। ଶୁକ୍ରରେ ବର୍ତ୍ତମାନ ରାହୁ ଅନ୍ତର କରୁଛନ୍ତି, ତେଣୁ ଶୁକ୍ରଙ୍କର ଭିତରେ ଯେଉଁ ରାହୁ ଅନ୍ତର କରୁଛନ୍ତି, ତେଣୁ ମାନସିକ କ୍ଷେତ୍ରରେ ସାମାନ୍ୟତମ ଦ୍ୱନ୍ଦ୍ୱ, କନଫ୍ୟୁଜ୍, ଇରିଟେଟେଡ୍ ଏସବୁ ଜିନିଷ ଦେଖାଦେଉଛି। ବୃହସ୍ପତିଙ୍କର ଯେତେବେଳେ ଶୁକ୍ରରେ ବୃହସ୍ପତି ଆପଣଙ୍କର ଅନ୍ତର କରିବେ 27/11/2024 ପରଠୁ ଆପଣଙ୍କର ବିବାହର କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଦୂରୀଭୂତ ହେଇଯିବ। ନିଶ୍ଚିତ ରୂପେ ସେ କ୍ଷେତ୍ରରେ ଆପଣ କିଛି ରେଜଲ୍ଟ ଭଲ ପାଇବେ। ପ୍ରତିକାର ସ୍ୱରୂପ ଆପଣ ପ୍ରଥମେ ମାଙ୍ଗଳିକ ଦୋଷର ନିବାରଣ କରନ୍ତୁ ଏବଂ ଏକ ମାସପର୍ଣ୍ଣି ବୃକ୍ଷକୁ ପୂଜା କରନ୍ତୁ, ଯାହାଦ୍ୱାରା କି ଯାହା ବିବାହର କ୍ଷେତ୍ରରେ ଥିବା ସମସ୍ୟା ଗୁଡ଼ିକ ଆପଣଙ୍କର ଦୂରୀଭୂତ ହେବ। ଦେଖିବା ଆମର ନେକ୍ସଟ ରାଶି ବିଷୟରେ। ଆମେ ବିଛା ରାଶି ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ, ବର୍ତ୍ତମାନ ଦେଖିବା ଆମେ ଧନୁରାଶି ବିଷୟରେ। ଧନୁରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ହସ ଖୁସିରେ ଦିନଟି ଅତିବାହିତ ହେବ। କୌଣସି କାର୍ଯ୍ୟ ପୂର୍ଣ୍ଣ ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଥିବା ଅଶାନ୍ତି ଗୁଡ଼ିକ ଦୂରୀଭୂତ ହେବ। କର୍ମକ୍ଷେତ୍ରରେ ସହକର୍ମୀମାନେ ପ୍ରତିଯୋଗିତାମୂଳକ ଆଜି କିଛି କାର୍ଯ୍ୟ କରିପାରନ୍ତି। କୌଣସି ବ୍ୟବସାୟିଗତ କ୍ଷେତ୍ରରେ ଅଭିବୃଦ୍ଧି ହେବା ଦ୍ୱାରା ମାନସିକ କ୍ଷେତ୍ରରେ ଆପଣ ସନ୍ତୋଷ ଲାଭ କରିବେ। ସନ୍ତାନମାନଙ୍କର କାର୍ଯ୍ୟକଳାପ ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ସନ୍ତାନମାନେ ଯଶ, ପ୍ରତିଷ୍ଠା, ସମ୍ମାନ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ମଧ୍ୟ ଆଶାନୁରୂପ ଫଳ ପ୍ରାପ୍ତି କରିବେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ବାହାରକୁ ଯାତ୍ରା କଲାବେଳେ ମସ୍ତକରେ ଆଜି ହଳଦିଆ ଟୀକା ଲଗେଇ ଯାତ୍ରା କରନ୍ତୁ। ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେବ। ପରବର୍ତ୍ତୀ ରାଶି ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦେହ ଭଲ ରହିବ, ମନ ଭଲ ରହିବ। ମାନସିକ କ୍ଷେତ୍ରରେ ଆପଣ ଆଜି ଶାନ୍ତି ଲାଭ କରିବେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କର ପ୍ରଶଂସା ଲାଭ କରିବେ। କୌଣସି କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ପାରିବାରୁ ଆପଣ ପ୍ରଶଂସାର ପାତ୍ର ହେବେ ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି ପ୍ରକାର ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ। ଯଦି କର୍ମକୁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବହୁତ ସପୋର୍ଟ ମିଳିବ ଆଜି ଦିନରେ। ବ୍ୟବସାୟରେ ଅଧିକ ମଧ୍ୟ ପୁଞ୍ଜି ନିବେଶ କରି ଲାଭବାନ ହେବେ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପରିବାର ଉତ୍ତମ ବୁଝାମଣା ରହିବା ଦ୍ୱାରା ଗୋଟେ ଏକ ସୁନ୍ଦର ପରିବେଶ ସରାଉଣ୍ଡିଂ ସୃଷ୍ଟି ହେବ। ପଡ଼ୋଶୀମାନଙ୍କ ସହ ସମ୍ପର୍କ ମଧୁରତା ରହିବ। ତିକ୍ତତା ଆଜି ଦୂରୀଭୂତ ହେବ। ଦିନଟିକୁ ଆହୁରି ସୁନ୍ଦର ଏବଂ ମଙ୍ଗଳମୟ କରିବା ନିମନ୍ତେ ଶନି ଭଗବାନଙ୍କ ପାଖରେ ଆଜି ରାଶି ତେଲର ଦୀପଟିଏ ଜାଳନ୍ତୁ। ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେବ।
ପରବର୍ତ୍ତୀ ରାଶି ଆଲୋଚନା କରିବା କୁମ୍ଭ ରାଶି। କୁମ୍ଭ ରାଶିରେ ବ୍ୟକ୍ତିବିଶେଷମାନଙ୍କ ଦେହ ମନ ଭଲ ରହିବ। ଆଜି ଈଶ୍ୱରଙ୍କ ପ୍ରତି ଆସ୍ଥା ବଢ଼ିବ। ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପଣ ଭାବ ବଢ଼ିବ। ମନ ଭିତରେ ଏକ ଅଦ୍ଭୁତ ପ୍ରକାର ଭକ୍ତିଭାବ ସୃଷ୍ଟି ହେବ। ଆୟ ତୁଳନାରେ ଆଜି ଟିକେ ଖର୍ଚ୍ଚ ଅଧିକ ହେବ, ତେଣୁ ବୁଝି ବିଚାର ଟିକେ ଆଜି ଖର୍ଚ୍ଚ କରନ୍ତୁ। କାର୍ଯ୍ୟାଳୟରେ ପାରଦର୍ଶିତା ଦେଖାଇବେ। କର୍ମକ୍ଷେତ୍ରରେ ଆପଣଙ୍କର ପରାକ୍ରମ ବୃଦ୍ଧି ହେବ। କୌଣସି ସାମୂହିକ କାର୍ଯ୍ୟରେ ମଧ୍ୟ ଆପଣଙ୍କ ପତିଆରା ଆଜି ପ୍ରତିପାଦିତ ହେବ। ପାରିବାରିକ ଜୀବନ ଆଜି ଆପଣଙ୍କ ସୁଖପୂର୍ଣ୍ଣ ରହିବ। ପରସ୍ପର ମଧ୍ୟରେ ଉତ୍ତମ ବୁଝାମଣା ରହିବ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ, ଯାହାଫଳରେ ଦିନଟି ଆଜି ଆପଣମାନଙ୍କ ପାଇଁ ବହୁତ ହି ଭଲ ରହିବ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିରେ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଶାରୀରିକ କ୍ଷେତ୍ରରେ ଯଦି କୌଣସି ସମସ୍ୟା ରହିଥାଏ, ସେଗୁଡ଼ିକ ଦୂରୀଭୂତ ହେବ। ମନ ପ୍ରଫୁଲ୍ଲ ରହିବ। ଆଜି ଆରୋଗ୍ୟ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟକୁ ସୁଚାରୁ ରୂପେ ଆଜି ସମ୍ପାଦିତ କରିବେ। କୌଣସି କର୍ମରେ ଆଜି ଆପଣଙ୍କୁ କିଛି ଜିନିଷ ଶିଖିବାକୁ ପ୍ରାପ୍ତି ହେଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀଙ୍କ ପ୍ରଶଂସା ଲାଭ କରିବେ। ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। କୌଣସି କର୍ମରେ ଆପଣଙ୍କୁ ଆଜି କିଛି ନୂଆ ଜିନିଷ କିଛି କରିବାକୁ ପଡ଼ିପାରେ, ନୂତନ ଦାୟିତ୍ୱ ଆସିପାରେ। ଆର୍ଥିକ ସ୍ଥିତି ଆଜି ଆପଣଙ୍କର ବହୁତ ଭଲ ରହିବ, ସ୍ୱଚ୍ଛଳ ରହିବ। ଆର୍ଥିକ ସମସ୍ୟା ଗୁଡ଼ିକ ମଧ୍ୟ ଦୂରୀଭୂତ ହେବ। କୌଣସି ସେକ୍ଟରରେ ଯଦି ଆପଣ ଅର୍ଥରାଶି ନିବେଶ କରିଛନ୍ତି ବା ଫସିକରି ଅଛି, ତେବେ ତାହା ଆଜି ପ୍ରାପ୍ତି ହେବାର ମଧ୍ୟ ଯୋଗ ରହିଅଛି। ନିଜର କଥାବାର୍ତ୍ତା ଦ୍ୱାରା, ବାକ୍ଚାତୁରତା ଦ୍ୱାରା ବହୁ ସମସ୍ୟାକୁ ସମାଧାନ କରିବାକୁ ଆପଣ ସକ୍ଷମ ହେବେ। ଦିନଟିକୁ ଆହୁରି ଶୁଭମୟ ଏବଂ ମଙ୍ଗଳମୟ କରିବା ନିମନ୍ତେ ଆଜି ସ୍ନାନ ସାରି ଓମ୍ ବୃମ୍ ବୃହସ୍ପତି ମନ୍ତ୍ର ଜପ କରନ୍ତୁ, କିମ୍ବା ବାହାରକୁ ଯାତ୍ରା କଲାବେଳେ ଘରରେ ଯେ ବୟସ୍କ ବ୍ୟକ୍ତି ଅଛନ୍ତି ତାଙ୍କର ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ, ଯାହାଫଳରେ ଦିନଟି ଆପଣମାନଙ୍କ ପାଇଁ ବହୁତ ହି ଶୁଭମୟ ଏବଂ ମଙ୍ଗଳମୟ ରହିବ। ତେବେ ଆମେ ତ ଆଲୋଚନା କଲେ ଯେ ମେଷଠାରୁ 12 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କ'ଣ ରହିବ ଦିନଟି ଆଜି। ତେବେ ଆଜିର ଏକ ବହୁତ ବଢ଼ିଆ ଟପିକ୍ ଆମେ ଆଲୋଚନା କରିବା ଯେ ପ୍ରାର୍ଥନା, ଭଗବାନଙ୍କୁ ଆମେ କିଭଳି ପ୍ରାର୍ଥନା କରିବା, କିଭଳି ଆରାଧନା କରିବା, ସେଇ ବିଷୟରେ ଆମେ ଆଲୋଚନା କରିବା। ଯେ ଭଗବାନ ଏ ସମଗ୍ର ସୃଷ୍ଟିକୁ ଯେତେବେଳେ ରଚିତ କରିଛନ୍ତି, ଆମକୁ ଆଣିଛନ୍ତି ଏବଂ ଏ ସମାଜରେ ପ୍ରତିଟି ଆମ ଆବଶ୍ୟକତା ପୂରଣ କରିବା ନିମନ୍ତେ ପ୍ରତିଟି ଜିନିଷର ଆବଶ୍ୟକ, ଆମ ଖାଦ୍ୟପେୟଠୁ ଆମ ନିଶ୍ୱାସ ପ୍ରଶ୍ୱାସ ସମସ୍ତ ଆବଶ୍ୟକତା ସେ ପୂରଣ କରିଛନ୍ତି। ତେଣୁ ଆମେ ତାଙ୍କ ପାଖରେ ତାଙ୍କର ପ୍ରଶଂସା, ତାଙ୍କର ଗୁଣ ଗାରିମା ତାଙ୍କ ପାଇଁ ନିଶ୍ଚିତ ରୂପେ ଦିନରେ କିଛି ମୁହୂର୍ତ୍ତ ତାଙ୍କ ପାଇଁ ଦେବା ଦରକାର। ଯେ ଭଗବାନଙ୍କୁ ଆମେ ଦେଖିପାରୁନାହାନ୍ତି, ଭଗବାନ ସ୍ଥିତି ଅବସ୍ଥା ଆମେ ଜାଣିପାରୁନାହାନ୍ତି, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ସ୍ୱୀକାର କରିବାକୁ ବାଧ୍ୟ ହେବେ ଯେ ଭଗବାନଙ୍କର ସତ୍ତା ଆମ ଭିତରେ କୋଉଠି ନା କୋଉଠି ରହିଛି, ଯାହାଫଳରେ ଆମେ କଥା କହିବାକୁ ସକ୍ଷମ ହେଉଛନ୍ତି, ବିଚାର କରିବାକୁ ସକ୍ଷମ ହେଉଛନ୍ତି, କୌଣସି କାର୍ଯ୍ୟ କରିବାକୁ ସକ୍ଷମ ହେଉଛନ୍ତି। ତେବେ ସେଇ କଥାରେ ଆଜି ଗୋଟେ ବଢ଼ିଆ ଟପିକ୍ ଆମେ ଆଲୋଚନା କରିବା ଯେ ଭଗବାନଙ୍କୁ ପ୍ରାର୍ଥନା କିଏ କେମିତି କୋଉ ଭଳିଆ କରିବା ଉଚିତ। ଆମେ ବିଶେଷତଃ ଭଗବାନଙ୍କ ପାଖରେ ମାନସିକ ରଖନ୍ତି ଯେ ପ୍ରଭୁ ଆପଣ ଆମ ଏଇ କାମଟା କରିଦେଲେ ଆମେ ଏଇ କାମଟା କରିବୁ, ପ୍ରଭୁ ଆମର ଏଇ କାର୍ଯ୍ୟଟା ହେଇଗଲେ ଆମେ ଆପଣଙ୍କ ପରେ ଏଇ ଜିନିଷ ଅର୍ପିତ କରିବୁ। ଏଇଭଳି ପ୍ରକାର ବହୁତ ପ୍ରକାର ଆମେ ଭଗବାନଙ୍କର କଣ୍ଡିସନ ରଖି ଆମେ ପ୍ରାର୍ଥନା କରିଥାନ୍ତି, କିନ୍ତୁ ବାସ୍ତବରେ ସେଇଆ ନୁହେଁ। ପ୍ରାର୍ଥନା ହେଉଛି ଏକ ଭାବ, ଯେ ସମର୍ପଣ ଭାବ। ଯେତେବେଳେ ଆମର ସମସ୍ତ ଶକ୍ତି ହାରିଯାଏ, ଆମେ ଯେତେବେଳେ ସମସ୍ତ ଧୈର୍ଯ୍ୟର ବନ୍ଧ ଭାଙ୍ଗିଯାଏ, ଆମ ପାରିବା ପଣିଆ ଯେଉଁଠି ଆମର ଶେଷ ହେଇଯାଏ, ସେତେବେଳେ ସେ ଭାବ ଯେଉଁ ସମର୍ପଣ ଭାବ ଆସେ, ସେ ଭାବରେ ହିଁ ପ୍ରାର୍ଥନାର ପ୍ରଥମ ବୀଜ ଅଙ୍କୁରିତ ହୋଇଥାଏ। ଛୋଟ କଥାଟେ କହିବା, ଗଜ ଉଦ୍ଧାରଣ ସ୍ତୋତ୍ର। ଗଜ ଉଦ୍ଧାରଣ ବୋଲି ଏକ କିଭଳି ଗଜ ଭଗବାନଙ୍କୁ ନିଜ ଉଦ୍ଧାର ନିମନ୍ତେ ପ୍ରାର୍ଥନା କରିଥିଲା, ସେଇଟା ହିଁ ବାସ୍ତବରେ ଭଗବାନ ପ୍ରାର୍ଥନା ହିଁ ପ୍ରମାଣିତ କରେ କିଭଳି ପ୍ରାର୍ଥନା କରାଯାଏ। ଯେତେବେଳେ ଗଜରାଜ ନଦୀରେ ଜଳପାନ କରିବାକୁ ଯାଆନ୍ତି, ସେଇ ସମୟରେ ଏକ ମଗର ତାଙ୍କ ଉପରେ ଆକ୍ରମଣ କରେ ଏବଂ ତାଙ୍କୁ କ୍ଷତ ବିକ୍ଷତ କରି ତାଙ୍କୁ ଜାବୁଡ଼ି ଧରେ, ନିଜ ପାଟିରେ ତାଙ୍କୁ ଜାବୁଡ଼ି ଧରେ। ଗଜ ବହୁତ ପ୍ରୟାସ କରେ। ଗଜ ତ ମନ ଭିତରେ ବହୁତ ଗର୍ବ ଥାଏ ଯେ ମୁଁ ବହୁତ ଶକ୍ତିଶାଳୀ, ତ ସିଏ ବହୁତ ପ୍ରୟାସ କରେ ସେ ମଗରଠୁ ନିଜକୁ ରକ୍ଷା କରିବା ନିମନ୍ତେ, କିନ୍ତୁ ପାରେନି। ତା ସମସ୍ତ ଶକ୍ତି ସେଠି ବୃଥା ହେଇଯାଏ। ବହୁ ପ୍ରୟାସ ସତ୍ତ୍ୱେ ତା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ପରେ ବି ସେ ହାରିଯାଏ ଏବଂ ହାରିବା ପରେ ସେ ଭଗବାନଙ୍କୁ ସ୍ମରଣ କରେ ଯେ ପ୍ରଭୁ ମୁଁ ବର୍ତ୍ତମାନ ନିଃସହାୟ, ମୁଁ ଅସହାୟ, ମୋର ବଳ ହାରିଯାଇଛି, ମୁଁ ହରିଯାଇଛି, ହେ ହରି ମୋତେ ରକ୍ଷା କର। ତେଣୁ ଯେତେବେଳେ ହାରିଯାଏ ମଣିଷ ସେତେବେଳେ ହରିଙ୍କୁ ସ୍ମରଣ କରେ। ତେଣୁ ଯେତେବେଳେ ଗଜ ହରିଙ୍କୁ ସ୍ମରଣ କରିଛି, ହରି ସେତେବେଳେ ଆସିକି ଉପସ୍ଥିତ ହୋଇଛନ୍ତି ଏବଂ ଗଜକୁ ଉଦ୍ଧାର କରିଛନ୍ତି। ତେଣୁ ସେ ଯେଉଁ ଭାବ ଯେ ଭଗବାନଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପଣ କରିଦେବାର ଭାବ, ଯେ ଆମେ ଆମର ସ୍ଥିତିତ୍ୱ ଅସ୍ତିତ୍ୱ ବୋଲି କିଛି ନାହିଁ, ଆମେ ଆପଣଙ୍କ ଠାରୁ ଆସିଛୁ, ଦିନେ ଆପଣଙ୍କ ପାଖରେ ନିହିତ ହେଇଯିବୁ। ତ ଆମେ ଆଗକୁ ଏ ଟପିକଟା ଆଲୋଚନା କରିବା। ତେବେ ବର୍ତ୍ତମାନ ଦେଖିନେବା ଆମର ଜଣେ ଦର୍ଶକ ଲାଇନରେ ଅଛନ୍ତି, କ'ଣ ଜାଣିବାକୁ ଚାହୁଁଛନ୍ତି। ହ୍ୟାଲୋ,
ହ୍ୟାଲୋ।
ଜୟ ଜଗନ୍ନାଥ, ନମସ୍କାର। କୁହନ୍ତୁ କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗାୟତ୍ରୀ ପଟ୍ଟନାୟକ କହୁଛି, ସୁନ୍ଦରଗଡ଼ରୁ କହୁଛି।
ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ମୁଁ ନିଜ ବିଷୟରେ।
ଆଜ୍ଞା, ଡେଟ୍ ଅଫ୍ ବାର୍ଥ କୁହନ୍ତୁ।
17 1976।
97
17 19, ହଁ, 17 1976।
17। 9। ଆଉ ଥରେ ଟିକେ କୁହନ୍ତୁ।
17
ଆଜ୍ଞା,
1976।
76।
ଆଜ୍ଞା।
ସମୟ କୁହନ୍ତୁ।
ସମୟ 6ଟା 55।
ସନ୍ଧ୍ୟା 6ଟା 55।
ହଁ। ନାଇଁ ନାଇଁ ନାଇଁ, ସକାଳ 6ଟା 55।
ସ୍ଥାନ? ମର୍ଣ୍ଣିଂ।
ହଁ।
ଆଜ୍ଞା।
ସ୍ଥାନ ଅନୁଗୁଳ।
ଅନୁଗୁଳ। କ'ଣ ଜାଣିବାକୁ ଚାହୁଁଛନ୍ତି?
ମୋର ଏବେ ଗୋଟେ କେସ୍ କରିଛି, ସେ କେସ୍ଟା ଫାଇନାଲ ହବା କି ନାହିଁ, ଆଉ କୋଉଥିପାଇଁ ରହିଯାଉଛି, ମୋ ହେଇପାରୁନି କେସ୍ଟା ଟିକେ।
କିଏ କେସ୍ ଅଛି ଆପଣ? କେସ୍ଟି ଫାଇନାଲ ହେବ କି ନାହିଁ?
ହଁ।
ଆଜ୍ଞା। ତେବେ ଜନ୍ମଜାତକରେ ବିଚାର କରିବାକୁ ଗଲେ ଆପଣଙ୍କର ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଏବଂ ଲଗ୍ନ ହେଉଛି ମଧ୍ୟ କର୍କଟ ଲଗ୍ନ। କର୍କଟ ଲଗ୍ନ ଏବଂ କର୍କଟ ରାଶି। ଚନ୍ଦ୍ର ଆପଣଙ୍କର ଲଗ୍ନ ଭଳି ଚନ୍ଦ୍ରମା ଶନି ଲଗ୍ନରେ ଅବସ୍ଥାନ କରିଛନ୍ତି। ଚତୁର୍ଥ କ୍ଷେତ୍ରରେ ବର୍ତ୍ତମାନ ରାହୁ ଅବସ୍ଥାନ କରିଛନ୍ତି। ମାଲି ମକଦ୍ଦମା କ୍ଷେତ୍ରରେ ଆପଣ ସାମାନ୍ୟତଃ କନଫ୍ୟୁଜ ରହିବେ। ଡିସିସନ ନେଲା ବେଳେ ଡିସିସନ ଆପଣଙ୍କ ପାଇଁ ସବୁ ଏତେ ସହଜ ପଡ଼ିବନି। କୌଣସି କାର୍ଯ୍ୟ କଲାବେଳେ ଆପଣ ବହୁତ ବାର ବିଚାର କରି କାର୍ଯ୍ୟ କରନ୍ତୁ। ଏବଂ ମଙ୍ଗଳ ଚାଲିଛି, ମଙ୍ଗଳ ମହାଦଶା ବର୍ତ୍ତମାନ ରାହୁ ହିଁ ଅନ୍ତର କରୁଛନ୍ତି ଏବଂ ନିଶ୍ଚିତ କହିବାକୁ ଯଦି ରାହୁ ଯଦି ପ୍ରତିକାର କରିବେ, ଯାହା ବି ମକଦ୍ଦମା କେସ୍ ରହିବ, ରାହୁ ଚତୁର୍ଥ ଭାବରେ ଅବସ୍ଥାନ କରୁଛନ୍ତି। ଚତୁର୍ଥ ଭାବରୁ ଯେଉଁ କେସ୍ ବା ଯେଉଁ ମୋକଦ୍ଦମା ଭାବେ ଚିନ୍ତା କରନ୍ତୁ ବା ବିଚାର କରନ୍ତୁ। ଯେହେତୁ ରାହୁ ମହାଦଶା ଚାଲିଛି, ଆପଣ 28/2/2023 ପର୍ଯ୍ୟନ୍ତ ରହୁଛି, ତେଣୁ ଏହି ସମୟ ଭିତରେ ଆପଣ ରାହୁଙ୍କର ପ୍ରତିକାର କରନ୍ତୁ, କେସ୍ ରହିଛି, ମାଲି ମକଦ୍ଦମା ରହିଛି, ସେଗୁଡ଼ିକ ସମାଧାନ ହେବ। ରାହୁଙ୍କର ପ୍ରତିକାର କ'ଣ? ରାହୁଙ୍କର ପ୍ରତିକାର ନିମନ୍ତେ ଆପଣ କୌଣସି ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିପାରନ୍ତି। ଗାଈ ହଉ, କୁକୁର ହଉ, କାଉ ହଉ, ଏମାନଙ୍କୁ ଆପଣ ଖାଇବାକୁ ଦିଅନ୍ତୁ ଏବଂ ଅଶ୍ୱଗନ୍ଧା ବୃକ୍ଷ ମଧ୍ୟ ପୂଜା କରିପାରିବେ, ଯାହାଦ୍ୱାରା ରାହୁଙ୍କର ଯେଉଁ ନେଗେଟିଭନେସ୍ ପାଇଁ ବହୁତ ଭଲ। ରାହୁ ଦ୍ୱିତୀୟ ଭାବରେ ରହିଛନ୍ତି, ଶୁକ୍ରଙ୍କ ସ୍ଥାନ ଅବତରଣ କରିଛନ୍ତି, ସମୟଟି ରହୁଛି, ତେଣୁ ଚେଷ୍ଟା କରନ୍ତୁ। ବିଶେଷତଃ ଆପଣଙ୍କୁ ପୁଣି ଥରେ କହୁଛି ଯେ ରାହୁ ଚାଲିଛି, ମଙ୍ଗଳ ରାହୁ ଆପଣଙ୍କ ଆଗ୍ରେସିଭ ମାଇଣ୍ଡ, ଯେଉଁଟାକି ଆଗ୍ରେସିଭ ଆପଣଙ୍କୁ କରିପାରନ୍ତି, କନଫ୍ୟୁଜ ଆପଣ ବାଛି ବିଚାର, ବହୁତ ବିଚାର ଡିସିସନ କନଫ୍ୟୁଜ ନିଆଯାଇଥିବା ଡିସିସନଟି ଆପଣଙ୍କୁ ହଇରାଣରେ ପକେଇପାରେ। ଆଲୋଚନା କରିଥିଲେ ଯେ ପ୍ରାର୍ଥନା ବିଷୟରେ ଆମେ ପ୍ରାର୍ଥନା କିଭଳି କରିବା, ଗଜ ଉଦାହରଣ ବିଷୟରେ ଆଲୋଚନା କରିଥିଲେ କି ଗଜ ବା ହାତୀ ନିଜକୁ ସମର୍ପଣ କରି ଭଗବାନଙ୍କୁ ସ୍ମରଣ କରିବା ଦ୍ୱାରା ଭଗବାନ ତାର ରକ୍ଷା କରିଥିଲେ। ତ ସେଇଭଳି ଭାବନା ଆମ ମନ ଭିତରେ ଆସିବା ଦରକାର ଯେ ଆମେ କିଛି କରୁନାହାନ୍ତି, ଯେ ସବୁ ପ୍ରଭୁ ଈଶ୍ୱର ହିଁ କରୁଛନ୍ତି ଆପଣ। ତେଣୁ ଆମ ଭିତରେ ପବିତ୍ରତା ଆସିବା ଦରକାର। ଆମ ଭିତରେ ମନ ଟିକେ ସ୍ୱଚ୍ଛ ରହିବ ଯଦି, ସେଥିରେ ଈଶ୍ୱର ସ୍ଥାନ ବା ଈଶ୍ୱର ରହିବେ। ଯଦି ଘର ଆମର ଯେତେ ପରିଷ୍କାର ରହିବ, ସେଥିରେ ଈଶ୍ୱର ଅବସ୍ଥାନ କରିବେ। ତେବେ ଆଜି ତ ଏକ ସୁନ୍ଦର ବିଷୟରେ ଆଲୋଚନା କଲେ, ତ ଆଗକୁ ମଧ୍ୟ ଆମେ ଏଭଳି ବିଷୟରେ ଆଲୋଚନା କରିବା। ତେବେ ଆଜି ତ ସମୟ ହେଇଛି, ଆଜି ଆମେ ବିଦାୟ ନେବା। ପୁଣି ଦେଖା ହେବ ଠିକ୍ ଏଇ ସମୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।